ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଭାରତୀୟ ରାଜନୀତିର ଯଦି ଇତିହାସକୁ ଆପଣ ଫେରିଯିବେ, ପ୍ରତ୍ୟେକ ନିର୍ବାଚନର ପ୍ରଭାବ ପରବର୍ତ୍ତୀ ନିର୍ବାଚନ ଉପରେ ରହୁଛି, ଏକଥା ଗୋଟିଏ ସ୍ପଷ୍ଟ। ହଁ, ଆପଣ କହିପାରନ୍ତି ଯେ ପିପିଲି ନିର୍ବାଚନ ଆଜି ସନ୍ଧ୍ୟାର ଘୋଷଣା ଅନୁସାରେ ସ୍ଥଗିତ ହେଇଗଲା, କିନ୍ତୁ ଯେବେ ବି ହେବ ପଶ୍ଚିମବଙ୍ଗର ନିର୍ବାଚନର ପ୍ରଭାବ ରହିବ କି? ଏକଥା ମୁଁ ଏଇଥିପାଇଁ କହୁଛି, ଆପଣ ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ବାହାରିଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକମାନେ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପ୍ରଶ୍ନ କରିଥିଲେ ଯେ ବଙ୍ଗର ଇଫେକ୍ଟ ଓଡ଼ିଶାରେ ପଡ଼ିବ କି, ପିପିଲିରେ ପଡ଼ିବ କି, ସେ କହିଥିଲେ ପଡ଼ିବ ବୋଲି। ଅର୍ଥାତ୍ ଯଦି ତାଙ୍କ କଥାରେ ଯେ ପିପିଲିରେ ବଙ୍ଗର ଇଫେକ୍ଟ ପଡ଼ିବ, ସେଠି ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କଲା, ତାର ପ୍ରଦର୍ଶନର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ଏବଂ ନକାରାତ୍ମକ ପ୍ରଭାବ ଭାରତୀୟ ଜନତା ପାର୍ଟିର ଏ ପ୍ରଦର୍ଶନକୁ ନେଇକି ପିପିଲିରେ ପଡ଼ିବ କି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏଇଥିପାଇଁ ମୁଁ ଏ କଥା କହୁଛି, ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଭାରତୀୟ ରାଜନୀତିରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ଦିଦିଙ୍କ ଝଡ଼ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ, ହୁଏତ ନନ୍ଦୀଗ୍ରାମର ତାଙ୍କ ଆସନରୁ ସେ ହାରି ଯାଇଛନ୍ତି କଡ଼ା ପ୍ରତିଦ୍ୱନ୍ଦିତା ଭିତରେ, କିନ୍ତୁ ପିପିଲିରେ ବଙ୍ଗର ପ୍ରଭାବ କ'ଣ ପଡ଼ୁଛି? ଯଦି ଆପଣ ମମତା ବାନାର୍ଜୀଙ୍କର ଯେଉଁ ବିଜୟର 10ଟି କାରଣକୁ ଦେଖିବେ, ଟିଏମସିର ବିଜୟର, ତା ଭିତରେ ମହିଳା ଭୋଟ ରହୁଛି, ମୁସଲିମ ଭୋଟ, ମତୁଆ ଭୋଟ ଧ୍ରୁବୀକରଣ କରି ଯେଉଁ ଭୋଟ ହାତେଇବାକୁ ଭାରତୀୟ ଜନତା ପାର୍ଟି ଚାହିଁଥିଲା, ସେଥିରେ ମଧ୍ୟ ବିଫଳ ହେଲା ଏବଂ ଶେଷ ତିନି ପର୍ଯ୍ୟାୟର ଯେଉଁ ଇଲେକ୍ସନ, ସିଏ ମଧ୍ୟ ବରଦାନ ସାବ୍ୟସ୍ତ ହେଲା। କୋଭିଡ-19, ତା ଭିତରେ ରାଜନୀତିକ ବୟାନବାଜି, ଅନ୍ୟପଟେ ଯଦି ଦେଖିବେ ଦିଦିଙ୍କ ପ୍ରତି ସହାନୁଭୂତି, ଭଙ୍ଗା ଗୋଡ଼ ଏବଂ ରାଜନୈତିକ ବ୍ୟକ୍ତିଗତ ଆରୋପର ସହାନୁଭୂତି, ଅନ୍ୟପଟେ ଆଞ୍ଚଳିକ ଶକ୍ତିର ପ୍ରଭାବ ଏବଂ ବଙ୍ଗଳାର ଅସ୍ମିତା ଏବଂ ବଙ୍ଗାଳୀ ଭାଷା, ଏଇ ଯେଉଁ ପ୍ରଭାବ ଯେଉଁ ରହିଲି 10ଟି କାରଣ, ଇଏ କୁହାଯାଉଛି ଯେ ମମତା ଦିଦିଙ୍କ ପ୍ରତି ଏ ପ୍ରଭାବୀ ପ୍ରଦର୍ଶନ କରିବାରେ ସାବ୍ୟସ୍ତ ହେଲା ଏବଂ ଏ କଥା ସାହାଯ୍ୟ କଲା। ତେଣୁ ବଙ୍ଗଳାର ପ୍ରଭାବ ଭାରତୀୟ ଜନତା ପାର୍ଟିର ସେଠି ଯେଉଁ 200 ପ୍ଲସ୍ର ଯେଉଁ ନାରା ଦେଇଥିଲେ, କିନ୍ତୁ 200 ପ୍ଲସ୍ ଦଖଲ କରିବାରେ ଟିଏମସି ସଫଳ ହେଲା, ତାର ପ୍ରଭାବ କ'ଣ ପ୍ରକୃତରେ ପଡ଼ୁଛି ଯଦି ଆପଣ ଦେଖିବେ ଓଡ଼ିଶାରେ? କାହିଁକିନା ସେମାନଙ୍କର ଲକ୍ଷ୍ୟ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିକୁ ଦେଖିବେ, ଯେଉଁ ପୂର୍ବ ଭାରତ ଦଖଲ, ଆସାମ କଥା କହିଥିଲେ, ଅନ୍ୟପଟେ ବଙ୍ଗାଲ କଥା କହିଥିଲେ, ଓଡ଼ିଶା କଥା କହିଥିଲେ, ଗତଥର ମଧ୍ୟ 120 ପ୍ଲସ୍ ଦେଇଥିଲେ, କିନ୍ତୁ ଏ 120 ପ୍ଲସ୍କୁ ବିଜୁ ଜନତା ଦଳ ପାଖାପାଖି ସକ୍ଷମ ହେଲା ଏ କଥାକୁ ଗ୍ରହଣ କରିବାରେ ଏବଂ ଏ କଥାକୁ ହାସଲ କରିବାରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପ୍ରଦର୍ଶନ, ତାର ନକାରାତ୍ମକ ପ୍ରଭାବ ପିପିଲି ଉପନିର୍ବାଚନ ଉପରେ ପଡ଼ିବ କି? ଯଦିଓ ନିର୍ବାଚନ ଘୁଞ୍ଚିଛି, କିନ୍ତୁ ଏ ପ୍ରଭାବ କିନ୍ତୁ ଅଟକିଯିବ କି? ଆମେ ଆଲୋଚନା ତ କରିବା, କିନ୍ତୁ ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ। ଏକ୍ଜିଟ୍ ପୋଲ୍ର ଫଳାଫଳ ବାହାରିଲା ପରେ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ନେତା, କ'ଣ କହିଥିଲେ, ବିଜୁ ଜନତା ଦଳ କ'ଣ ପ୍ରତିକ୍ରିୟା ରଖିଛି, କଂଗ୍ରେସ ମଧ୍ୟ କ'ଣ ପ୍ରତିକ୍ରିୟା ରଖିଛି।
ଏକ୍ଜିଟ୍ ପୋଲ୍ରେ ଯାହା ଅଛି ତାଠୁ ଫଳାଫଳ ଭଲ ହେବ। ମୁଁ ତ ଏ କଥାରେ ସ୍ପଷ୍ଟ ଯେ ଆସାମ ଏବଂ ପଶ୍ଚିମବଙ୍ଗଳାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବାକୁ ଯାଉଛି, ପୁଡୁଚେରୀରେ ନିଶ୍ଚିତ ଭାବରେ ସରକାର କରିବାକୁ ଯାଉଛି ଏବଂ ତାମିଲନାଡ଼ୁରେ ବି AIADMK ଯେଉଁ ମେଣ୍ଟ ଅଛି ଭାରତୀୟ ଜନତା ପାର୍ଟିର, ସେ ମେଣ୍ଟ ଯାହା ଏକ୍ଜିଟ୍ ପୋଲ୍ରେ ଅଛି ତା ତୁଳନାରେ ନିଶ୍ଚିତ ଭାବରେ ଭଲ କରିବ, ଏଭଳିଆ ଏକ ସ୍ଥିତି ଅଛି। ସେଇଭଳିଆ ଭାବରେ ଆମେ ବି ଆଶା କରୁଛୁ ଯେ ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କର ଫଳାଫଳ, ତାର ରାଜନୈତିକ ପ୍ରଭାବ ତ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ଉପରେ ପଡ଼ିବ।
ରିଫ୍ଲେକ୍ସନ୍ ଦେଖାଉଛି ଯେ ଆଞ୍ଚଳିକ ଦଳମାନେ ତାଙ୍କ ଦବଦବା ବି ଜାହିର କରିଛନ୍ତି ଏବଂ ଆଞ୍ଚଳିକ ଦଳମାନେ ମଧ୍ୟ ଯେଉଁଠି ସର୍ବଭାରତୀୟ ଦଳର ୱେଭ୍କୁ ରୋକିବାରେ ସମର୍ଥ ହୋଇଛନ୍ତି। ଆମେ ତ ଜାଣିଛୁ ଯେ ନବୀନ ବାବୁଙ୍କ ସରକାର ଓଡ଼ିଶାରେ ଅଛି। ପିପିଲି ଜନସାଧାରଣ, ଡେଲାଙ୍ଗର ଜନସାଧାରଣ ତାଙ୍କ ମନ ସ୍ଥିର କରିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସରକାର ଅଛି, ଡେଭଲପମେଣ୍ଟ ପାଇଁ ଦେବେ। ହଁ, ଏଇଟା ଗୋଟେ ମୋରାଲ ବୁଷ୍ଟର ହେଇଥାନ୍ତା ଯଦି ସେ ଜିତିଥାନ୍ତେ ତାଙ୍କ କର୍ମୀଙ୍କ ପାଇଁ।
ନିଶ୍ଚିତ ଭାବରେ ପୃଥ୍ୱୀରାଜ ବାବୁ ଯେଉଁ କଥା କହୁଥିଲେ ଯେ ୱେଷ୍ଟବେଙ୍ଗଲରେ ଆମେ ଜିତିବୁ, ତା ପ୍ରଭାବ ପିପିଲିରେ ପଡ଼ିବ, ଏକଥା ପୃଥ୍ୱୀରାଜ ବାବୁ କହୁଥିଲେ। ସେଇଠି ଜିତିଥିଲେ ଏଇଠି ଜିତିଥାନ୍ତେ, ଯେହେତୁ
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କ ସେଦିନର ପ୍ରତିକ୍ରିୟାକୁ ନେଇକି ଆଜି ଦୁଇଟି ପ୍ରତିକ୍ରିୟାକୁ ଆମେ ଦେଖେଇଲୁ, ଯେଉଁଟା ବିଜୁ ଜନତା ଦଳ ତରଫରୁ ଏବଂ କଂଗ୍ରେସ ତରଫରୁ ରହିଛି ଯେ ସେଠି ଜିତିଥିଲେ ଏଠି ପ୍ରଭାବ ପଡ଼ିଥାନ୍ତା, କିନ୍ତୁ ସେଠି ସେମାନେ ଜିତି ପାରିଲେନି, ହାରିଗଲେ, ତିନି ଅଙ୍କ ସଂଖ୍ୟା ତଳକୁ ରହିଗଲେ, ତାର ନକାରାତ୍ମକ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି? ଆଲୋଚନା କରିବା। ମୋ ସହିତ ଶ୍ରୀଯୁକ୍ତ ଲଳିତ ମିଶ୍ର ଅଛନ୍ତି, ରାଜନୀତି ସମୀକ୍ଷକ, ମୋ ସହିତ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଶ୍ରୀଯୁକ୍ତ ଲଳିତ ମିଶ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଉପନିର୍ବାଚନ ତ ଅଟକି ଯାଇଛି, କିନ୍ତୁ ପ୍ରଭାବ ଅଟକି ଯିବ କି ଆପଣ ଦେଖୁଛନ୍ତି ବଙ୍ଗର?
ନା, ବଙ୍ଗ ପ୍ରଭାବ କିଛି ଅଟକିବନି, କିନ୍ତୁ ବଙ୍ଗରେ ଯଦି ବି ବିଜେପି ଜିତିଥିଲେ ବି ପିପିଲି ବାଇ ଇଲେକ୍ସନ ଆମେ ଆଗରୁ ପ୍ରେଡିକ୍ସନ୍ କରୁଥିଲୁ ବିଜେଡି ଜିତିବ। କାରଣ ବାଇ ଇଲେକ୍ସନ ଧାରାବାହିକ ଭାବେ ବିଜେଡି ଜିତି ଜିତି ଆସୁଛି ଏବଂ ବିଜେପି ବାଲେଶ୍ୱରରେ ଥିଲାବେଳେ ମଧ୍ୟ ବିଜେଡି ସେଠି ଜିତିଛି ବାଇ ଇଲେକ୍ସନରେ। ଦ୍ୱିତୀୟ କଥା, ମାନେ ୱେଷ୍ଟବେଙ୍ଗଲ ଆକ୍ଚୁଆଲି ଓଡ଼ିଶାର ଜିତିବାଟା ଓଡ଼ିଶାର ବାଇ ଇଲେକ୍ସନ୍, ଓଡ଼ିଶାର 2019ରେ ଯେଉଁ ଟାଇପ୍ର ଭୋଟିଂ ହେଲା, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଲେ ଲୋକ, ଏକା ସାଥିରେ ଭୋଟ ହେଉଛି ସେଠି। ଓଡ଼ିଶାରେ ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ ଆଉଥରେ ଭୋଟ ଦେଇ ଦେଉଛନ୍ତି। ନରେନ୍ଦ୍ର ମୋଦି ମଧ୍ୟ ଫ୍ଲୋର୍ ଅଫ୍ the house ପାର୍ଲାମେଣ୍ଟରେ କହିଲେ ଯେ ଓଡ଼ିଶା ଲୋକ ଏତେ ସେମାନେ ପଲିଟିକାଲି ସଚେତନ, ସେମାନେ ଆମକୁ ଦିଲ୍ଲୀରେ ଦେଲାବେଳେ ସେଠି ନବୀନ ପଟ୍ଟନାୟକଙ୍କୁ ରାଜ୍ୟରେ ଉପଯୁକ୍ତ ମୁଖ୍ୟମନ୍ତ୍ରୀ ଭାବିକିରି ଶାସନ ଦାୟିତ୍ୱ ଦେଲେ। ତେଣୁ ଓଡ଼ିଶା ରାଦର ପଶ୍ଚିମବଙ୍ଗ ପାଇଁ ଗୋଟେ ଇନ୍ସପିରେସନ୍ ସୋର୍ସ ହେଲା ଏବଂ ପଶ୍ଚିମବଙ୍ଗ ଓଡ଼ିଶାର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଫଲୋ କଲା। ସେଠି ତାର ରେପ୍ଲିକେସନ୍ କରିକିରି ପଶ୍ଚିମବଙ୍ଗ ଓଡ଼ିଶା ମଡେଲଟା ଫଲୋ କରିକିରି ସଫଳତା ପାଇଲା। ବର୍ତ୍ତମାନ ନିଶ୍ଚିତ ଭାବେ ଏବେ ପଶ୍ଚିମବଙ୍ଗ ସକ୍ସେସଫୁଲ୍ ହେଲେ ପବ୍ଲିକ ଓଡ଼ିଶାରେ ଆହୁରି କନଫିଡେଣ୍ଟ ଫିଲ୍ କରିବେ। ଖାଲି ଓଡ଼ିଶା ନୁହଁ, ଯେଉଁଠି ଆଞ୍ଚଳିକ ଦଳମାନେ ଅଛନ୍ତି ସବୁ ଜାଗାରେ ସେମାନେ କନଫିଡେଣ୍ଟ ଫିଲ୍ କରିବେ ଯେ ନ୍ୟାସନାଲ୍ ଦଳ ବିଜେପି ଯେତେ ଯାହା କରୁ ଆମକୁ ବିଟ୍ କରିପାରିବନି।
କିନ୍ତୁ ଆପଣ କହୁଛନ୍ତି ପ୍ଲସ୍ ଷ୍ଟେଟ୍ରେ ଥିଲା, ଯଦି ଆପଣ ଦେଖିବେ ପିପିଲିରେ ବିଜୁ ଜନତା ଦଳ ଏବଂ ଆହୁରି ପ୍ଲସ୍କୁ ପଳେଇଲା ବୋଲି କହିବେ କି? କାହିଁକିନା ଆଞ୍ଚଳିକ ଦଳର ପ୍ରଭାବ ଯେଉଁଭଳି ଭାବରେ ବଙ୍ଗରେ ଦେଖିବାକୁ ମିଳିଲା ଏବଂ ଟାର୍ଗେଟ ରହିଥିଲା ଓଡ଼ିଶା ଏବଂ ତା ପୂର୍ବରୁ ପିପିଲି ଦ୍ୱାର ଦେଇକି ଯିବାକୁ ପଡ଼ିବ ପରବର୍ତ୍ତୀ ସମୟରେ 24କୁ, ତ ୟାର ପ୍ରଭାବ ଗୋଟେ ଜୋରଦାର ଭାବରେ ପଡ଼ିବ।
ଜୋରଦାର ପଡ଼ିବ। କାହିଁ ଏଇଟା ହେଉଛି ବାଇ ଇଲେକ୍ସନଟା। ବାଇ ଇଲେକ୍ସନରେ ଲଜିକ୍ କିଛି ନାହିଁ, କାହିଁକି ଲୋକ ବିରୋଧୀ ଦଳକୁ ଭୋଟ ଦେବେ? ସରକାର ଦଳକୁ ହିଁ ଭୋଟ ଦେବେ। ଜେନେରାଲ ଇଲେକ୍ସନରେ ଗୋଟେ କନଫ୍ୟୁଜନ୍ ଥାଏ, କିଏ ଆସିବ କିଏ ନାହିଁ, ତେଣୁ ଲୋକ ଭୋଟ ଦେଇଦିଅନ୍ତି ସେକେଣ୍ଡ ଦଳକୁ। ଏଇଠି ତ ବାଇ ଇଲେକ୍ସନଟା ସରକାର ଦଳକୁ ଲୋକ ଭୋଟ ଦେବେ। ତେଣୁ ଆଗରୁ ଥିଲା ଗୋଟେ ମାଇଣ୍ଡ ସେଟ୍, ତଳ ସ୍ତରରେ କିଛି ପଞ୍ଚାୟତ ସ୍ତରରେ କିଛି ଡିସିଡେଣ୍ଟ ଥିଲେ, ଯେହେତୁ ପଞ୍ଚାୟତ ସ୍ତରରେ ପଞ୍ଚାୟତ ଇଲେକ୍ସନଟା ବି ଆଗକୁ ଆସୁଛି, ସେଇ ପଞ୍ଚାୟତ ସ୍ତରରେ ଯେଉଁଠି ପ୍ରୋବ୍ଲେମ୍ ଥିଲା ସେଠି ବିଜୁ ଜନତା ଦଳ ତାଙ୍କ ସହିତ ସେପାରେଟଲି କଥାବାର୍ତ୍ତା କରିକିରି ଗାଁ ସ୍ତରରେ ମିଟିଂ କରିକି ସମାଧାନ କରୁଥିଲା। ତ ସେଠି କିନ୍ତୁ ଓଭରଅଲ୍ ବାତାବରଣ ହେଲା ଗୋଟେ ବାଇ ଇଲେକ୍ସନ, ସରକାର ଅଛି, ତେଣୁ ଲୋକ ଯଦି ତାଙ୍କର ଘରଟେ ଦରକାର, ପାଣିଟେ ଦରକାର, ଭତ୍ତାଟେ ଦରକାର, ସେ ସରକାର ଦଳ ସହିତ ରହିଲେ ସେଗୁଡ଼ିକ ପାଇପାରିବେ। ସେମାନେ ବିରୋଧୀ ଦଳ ସହିତ ରହି କିଛି ପାଇପାରିବେନି।
କିନ୍ତୁ ଦେଖିବେ ଯଦି ଆପଣ 2019ର ନିର୍ବାଚନକୁ କଡ଼ା ଟକ୍କର ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆପଣ ଦେଖିବେ, ଏବଂ ଅନ୍ୟପଟେ କଂଗ୍ରେସର ମଧ୍ୟ ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ପୁଣି ଆଉ ଜଣେ ପ୍ରାର୍ଥୀ, ଏବଂ ଦୁଇ ଦୁଇଟି ସହାନୁଭୂତିର କଥା ମଧ୍ୟ ଆସିପାରେ। ସରକାରୀ ଦଳ ପ୍ରତି ଯିଏ ଠିଆ ହୋଇଛନ୍ତି ରୁଦ୍ର ମହାରଥୀ, ଅନ୍ୟପଟେ କଂଗ୍ରେସ ପ୍ରତି ସହାନୁଭୂତି ମଧ୍ୟ ରହିବ, ଅନ୍ୟପଟେ ବିଜେପିର ପ୍ରାର୍ଥୀ ମଧ୍ୟ ସିଏ ବି ଟାଣୁଆ ମଧ୍ୟ ଥିଲେ, ଅଧିକ ଭୋଟ ପାଇଥିଲେ। ତ ଟକ୍କରଟି ବହୁତ ବଡ଼ ହେବ ନା ଆପଣ ଦେଖୁଛନ୍ତି ଯେମିତି ବେଙ୍ଗଲରେ ଦେଖିବାକୁ ମିଳିଲା ସେଇଭଳି ଭାବରେ ରହିବ ପ୍ରଭାବଟି?
ନାଇଁ, ସେଠି ଆକ୍ଚୁଆଲି ମାନେ ସେଇଠି ଲୋକ ସେ ପ୍ରାର୍ଥୀ କିଛି ଦେଖୁନାହାନ୍ତି, ଲୋକ ସେଠି ନବୀନବାବୁଙ୍କୁ ଭୋଟ ଦେଉଛନ୍ତି। ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିକି ଲୋକ ଭୋଟ ଦେଉଛନ୍ତି। ବର୍ତ୍ତମାନ ଏଠି ତାଙ୍କର ଯେଉଁ ମରିଗଲା ପରେ ଯେଉଁ ସିମ୍ପାଥିଟା ପ୍ରଦୀପ ମହାରଥୀଙ୍କ ଥିଲା, ଯେତେବେଳେ ତାଙ୍କର ବହୁତ ଲେଟ୍ ହେଇଗଲା ଏବଂ ତାଙ୍କର ପୁଅକୁ ଦେବେ କି ମାଆକୁ ଦେବେ ଏମିତି ଗୋଟେ ତାଙ୍କ ପରିବାର ଟିକେ କନଫ୍ୟୁଜନ୍ ରହିଲା, ସେ ମୋ ସମୟ ଲେଟ୍ ହେଇଗଲା, ସେଇଥିଲାଗି ଟିକେ କମିଯାଇଥିଲା। କିନ୍ତୁ ଲୋକ ଭୋଟିଂ ତ ତାଙ୍କୁ ଦେଖି ଦେଉନାହାନ୍ତି ନା, ଲୋକ ଭୋଟ ଦେଖୁଛନ୍ତି ନବୀନ ବାବୁଙ୍କୁ ଦେଖିକି, ଲୋକ ମୁଖ୍ୟମନ୍ତ୍ରୀ ଦେଖିକି ଭୋଟ ଦେଉଛନ୍ତି। ଏଇଟା ଗୋଟେ ଥିଲା। ଏବେ ଏଇ ଯେଉଁ ପରିବେଶ ସୃଷ୍ଟି ହେଲା, କଂଗ୍ରେସ ଲୋକ ସେତେବେଳେ ଥିଲେ ତାଙ୍କ 9-10 ହଜାର କାବୁ ମଙ୍ଗରାଜ ଭାବୁଥିଲୁ ଆମେ 9-10 ହଜାର ଭୋଟ ପାଇବେ, ଆରଥରକ 9,000 ପାଇଥିଲେ ବୋଧେ। ତାଙ୍କର ସେଇ ଯେଉଁ ନେଗେଟିଭ୍ ସେଗମେଣ୍ଟଟା ବିଜେଡ଼ିର, ସେଇ ମାନେ ଡେଲାଙ୍ଗ ସେଗମେଣ୍ଟରୁ ସେ କିଛି ମେଜରିଟି ଭୋଟ ନେଇପାରନ୍ତି, 8-9 ହଜାର ଭୋଟ ସେ ପାଇପାରନ୍ତି। କିନ୍ତୁ ବର୍ତ୍ତମାନ ସିଏ ଚାଲିଗଲା ପରେ ତାଙ୍କ ପରିବାରକୁ ଦେଇଥିଲେ ମଧ୍ୟ ସେଇ ଟାଇପ୍ର ସେତିକି ଭୋଟ ଆମେ ଆଶା କରୁଥିଲୁ ଗୋଟେ ସିମ୍ପାଥି ଫ୍ୟାକ୍ଟର ହେବ, କିନ୍ତୁ ତାଙ୍କ ପରିବାର ତ ଡିକ୍ଲାଇନ୍ କଲେ, ତାଙ୍କ ମା ମରିଯାଇଛନ୍ତି, ସିଏ ମରିଗଲେ, ତେଣୁ ତାଙ୍କ ପରିବାର ଲୋକ ରାଜି ହେଲେନି। ଏବେ ଯାହାକୁ ଦେଇଛନ୍ତି ସେ ପଞ୍ଚାୟତ ସ୍ତରର, ତାଙ୍କ ବାପା ଜଣେ ଲିଡର ଥିଲେ, ପଞ୍ଚାୟତର ସରପଞ୍ଚ ଥିଲେ କଂଗ୍ରେସର, ତେଣୁ ସିଏ ଆସିବେ, କିଛି ଅଂଶରେ ଭୋଟ ବି ନେବେ। କିନ୍ତୁ ମୋଟାମୋଟି ଭାବେ ଯେତେବେଳେ ବିଜେପିର ଯେଉଁ ହାୱାଟା ଚାଲୁଥିଲା, ଯେହେତୁ ଆଣ୍ଟି ସେଇ ଲୋକ ରହିଛନ୍ତି ଯିଏ 19ରେ ଲଢ଼ିଛନ୍ତି, ତେଣୁ ସେ ମ୍ୟାନେଜମେଣ୍ଟଟା ଜାଣିଥିଲେ, 19ରେ କେଉଁ ସେଗମେଣ୍ଟ ମୋର ପ୍ଲସ୍ ଥିଲା, କେଉଁଟା ମାଇନସ୍ ଥିଲା ସେ ଜାଣିଥିଲେ। ସେ ଅନୁସାରେ ସେଠି ଗୋଟେ ଆଡ଼ଭାଣ୍ଟେଜ୍ ତାଙ୍କ ପାଇଁ ଥିଲା ଯେ ସେ କିନ୍ତୁ ମହାରଥୀ ଜାଣିଥିଲେ ସେ ନାହାନ୍ତି, ଇଏ ଜାଣିଥିଲେ ଇଏ ଅଛନ୍ତି ସେଠି, କେଉଁଠି ମୋର ମାଇନସ୍ ଥିଲା କ'ଣ ଥିଲା। କିନ୍ତୁ ଏବେ ଯେଉଁ ବାତାବରଣ ସୃଷ୍ଟି ହେଲା ବାଇ ଇଲେକ୍ସନ୍ ଏ ଯେଉଁ ପିପିଲି ଏ ଯେଉଁ ୱେଷ୍ଟବେଙ୍ଗଲ ପରେ, ୱେଷ୍ଟବେଙ୍ଗଲ ପରେ ବିଜେପିର ଡିମୋରାଲାଇଜ ହେବାର ଚାନ୍ସେସ୍ ବହୁତ।
ସେ ତ ପ୍ରଦୋଷ ପଟ୍ଟନାୟକ, ଆପଣ କୁହନ୍ତୁ ଯେ ଡିମୋରାଲାଇଜ ବିଜେପି ଏବଂ ମୋଦି ଶାହଙ୍କର ଜୁଗାରନେଟ୍ ଯୁଗଳବନ୍ଦୀ କୋଉଠି ନା କୋଉଠି ଫେଲ୍ ମାରିଛି। ହୁଏତ ସେମାନେ ଏକଥା କହିପାରନ୍ତି ଯେ ଆମେ 3 ଅଙ୍କରୁ ବର୍ତ୍ତମାନ ସମୟରେ 70+ ହେଇଗଲୁ, ଅନ୍ୟପଟେ ଆମର ଭୋଟ ପ୍ରତିଶତ ମଧ୍ୟ 10ରୁ ବଢ଼ିକି 30-38 ପର୍ଯ୍ୟନ୍ତ ପଳେଇଲା। କିନ୍ତୁ କେମିତି ଦେଖୁଛନ୍ତି ମୋରାଲ ବୁଷ୍ଟିଂ ଏଇ ଯେଉଁ ଆବଶ୍ୟକତାଟା ଥିଲା, 200 ପ୍ଲସ୍ର ନାରା ଦେଇଥିଲେ, କୋଉଠି ନା କୋଉଠି ଫେଲ୍ ହେଇଗଲେ, ତାର ପ୍ରଭାବ କେମିତି ଦେଖୁଛନ୍ତି ପିପିଲି ଉପରେ?
ନାଇଁ, ଯଦି ଆତ୍ମସନ୍ତୋଷ ଲାଭ କରିବାକୁ ହେଲେ କହି ହେବ ନିଶ୍ଚିତ ଭାବରେ 3ରୁ ଆମେ 70+ ହେଇଛୁ ଏବଂ ଏହା ମଧ୍ୟ କୁହାଯାଇପାରେ ଭୋଟ ପରସେଣ୍ଟେଜ ବଢ଼ିଲା। କିନ୍ତୁ ମୋର କହିବାର କଥା ହେଉଛି, କିନ୍ତୁ ଯେଉଁ ଭଳିଆ ଭାବରେ ବିଜେପି ତାକୁ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ କରିଥିଲା ପଶ୍ଚିମବଙ୍ଗ ନିର୍ବାଚନକୁ ଏବଂ ସମସ୍ତ ଶକ୍ତି ଖଟେଇଥିଲା ସବୁ ପ୍ରକାରେ, ସେଠି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ତାକୁ ଗୋଟେ ବ୍ୟକ୍ତିଗତ ସ୍ତରକୁ ମର୍ଯ୍ୟାଦାର ପ୍ରଶ୍ନ ଭାବରେ ବିଚାର କରିଥିଲେ ଏବଂ ପଶ୍ଚିମବଙ୍ଗ ଯେଉଁ ଯେକୌଣସି ପ୍ରକାର କଳେ ବେଳେ କୌଶଳେ ଏଥର ପଶ୍ଚିମବଙ୍ଗରେ ଦିଦି ହଟି ପଶ୍ଚିମବଙ୍ଗରେ ବିଜେପି କ୍ଷମତାସୀନ କରିବା ପାଇଁ ଗୋଟେ ସଂକଳ୍ପବଦ୍ଧ ପ୍ରୟାସ ହେଇଥିଲା। ସମସ୍ତ କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସବୁ ବଡ଼ ବଡ଼ ନେତା, ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ସେଇଠି ଡେରା ପକାଇ ବସିଥିଲେ, ଯୋଗୀ ଆଦିତ୍ୟନାଥ ଆରେ ସବୁ ନେତା। ତେଣୁ ଏଭଳି କ୍ଷେତ୍ରରେ ସିଏ ସେଥିରୁ 3ରୁ ବଢ଼ିକି ସେ ପହଞ୍ଚିବା ବହୁତ ଅସ୍ୱାଭାବିକ ନୁହେଁ। କିନ୍ତୁ ସେ କ୍ଷମତା ଦଖଲ ତାଙ୍କର ସ୍ୱପ୍ନ ଥିଲା ଏବଂ 200 ମଧ୍ୟ ଆସନ ହାସଲ କରିବ ବୋଲି ଦୃଢ଼ ସେମାନେ ବାରମ୍ବାର ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ଅମିତ ଶାହ ତ କହିଥିଲେ, ମୁଁ 2ରେ ଆସି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବି। ତେଣୁ ଏତେ ବଡ଼ ତାଙ୍କ କନଫିଡେଣ୍ଟ ଗୋଟେ ଥିଲା, ଓଭର କନଫିଡେଣ୍ଟ ସେମାନେ ହେଇଥିଲେ। ତେଣୁ ସେତେବେଳେ ଏଇଟା ନିଶ୍ଚିତ ଭାବରେ ସେମାନେ ଡିମୋରାଲାଇଜ ହେଇଛନ୍ତି ଏବଂ ତାଙ୍କ ଯେଉଁ ଉତ୍ସାହ ଥିଲା ଗୋଟେ, ସେ ପଶ୍ଚିମବଙ୍ଗ ଦଖଲ କରିଥିଲେ ଭାରତ ରାଜନୀତି ଉପରେ ତା ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ଅନୁଭୂତ ହୋଇଥାନ୍ତା। ସେ ପ୍ରଭାବ କ'ଣ ସେ ବିଷୟ ତ ହେଲା ନାହିଁ, କିନ୍ତୁ ସେ ଗୋଟେ ରାଜନୀତିରେ ପ୍ରତିଫଳନ ହେଇଥାନ୍ତା। ତେଣୁ ବର୍ତ୍ତମାନ ଆଞ୍ଚଳିକ ଦଳଗୁଡ଼ିକର ଦବଦବା ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ପ୍ରତିଫଳିତ ହେଉଛି। ଆପଣ ଦେଖିଦେଇ ଯଦି ଯିବେ, କାଲି ଯେଉଁ ନିର୍ବାଚନ ଫଳ ହେଇଛି ତାମିଲନାଡ଼ୁରେ, ଆପଣ ଡିଏମ୍କେ ଆସିଛି, 10 ବର୍ଷ ପରେ ଡିଏମ୍କେ ଆଜି ଫେରିଛି କ୍ଷମତାକୁ ସେଠି। ତେଣୁ ଡିଏମ୍କେର ମଧ୍ୟ ଯେଉଁ ଭଳିଆ ଭାବରେ ଦବଦବା ଦେଖେଇଛନ୍ତି, ଯେଉଁ ଭଳିଆ ଭାବରେ ଆପଣ ଦେଖନ୍ତୁ ତେଲେଙ୍ଗାନାରେ ଟିଆର୍ଏସ୍ ଅଛି, ଆପଣ ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ। ତେଣୁ ସବୁ ଜାଗାରେ ଯଦି ଆଞ୍ଚଳିକ ଦଳଗୁଡ଼ିକ ଏବଂ ପଶ୍ଚିମବଙ୍ଗରେ ମମତାଙ୍କର ଯେଉଁ ଗୋଟେ ବଡ଼ ବିଜୟ ହେଲା, ଗୋଟେ 200 ଉପରେ ଅଛି, ସେମାନେ ଆସନ ଦଖଲ କଲେ ଏସବୁ। ଏବଂ ଓଡ଼ିଶାରେ ତ ଯାହା କହୁଥିଲେ ଲଳିତ, ମୁଁ କେତେକାଂଶରେ ଏକମତ। ଓଡ଼ିଶାରେ ଅଲରେଡ଼ି ଗୋଟେ ଆଞ୍ଚଳିକ ଦଳ ତାର ପ୍ରଭାବ ପତିଆରା ଅନେକ ବର୍ଷ ହେଲା ଜାହିର କରି ରଖିଛି। ପାଞ୍ଚ ପାଞ୍ଚଟା ଟର୍ମ, ପାଞ୍ଚ ପାଞ୍ଚ ପାଳି ଶାସନରେ ରହିବା ଗୋଟେ ବିରଳ ଓଡ଼ିଶା ଇତିହାସରେ। ଏବଂ 5 ଥର ଭିତରେ ଅନେକ ମଧ୍ୟ ଡେଭଲପମେଣ୍ଟାଲ ୱାର୍କ ହେଇଛି, ଯେଉଁଥିପାଇଁ ଲୋକେ ତାଙ୍କୁ ବାରମ୍ବାର ମ୍ୟାଣ୍ଡେଟ୍ ଦେଉଛନ୍ତି।
ସାର୍, ଖାଲି ପୋଲାରାଇଜେସନ ପଲିଟିକ୍ସକୁ ଛାଡ଼ିଦେଲେ ବାକି ସବୁ ଆପଣ ଦେଖୁଛନ୍ତି କି ଫ୍ୟାକ୍ଟର ଗୁଡ଼ିକ ଓଡ଼ିଶାରେ ପଶ୍ଚିମବଙ୍ଗ ସହିତ ସିମିଲାର?
ହଁ, ପଶ୍ଚିମ ଦେଖନ୍ତୁ, ଗୋଟେ ପ୍ରଥମ ବଡ଼ ଫ୍ୟାକ୍ଟର ହେଉଛି ଆପଣ 10ଟି ଯେଉଁ କାରଣ ବତଉଥିଲେ, ଗୋଟେ ମହିଳା ଫ୍ୟାକ୍ଟର ଥିଲା, ମହିଳାଙ୍କ ଭୋଟ ପାଇବାରେ। ମହିଳାଙ୍କ ଭୋଟ ନିଶ୍ଚିତ ଭାବରେ ଯାହା ଆନାଲିସିସ୍ କାଲି ହେଉଥିଲା ଜାତୀୟ ଗଣମାଧ୍ୟମରେ ଯେ ପଶ୍ଚିମବଙ୍ଗର ମହିଳା ଭୋଟର ବହୁ ସଂଖ୍ୟାରେ ମମତା ଦିଦିଙ୍କୁ ଭୋଟ ଦେଇଛନ୍ତି, ପ୍ରାୟ ବହୁ ସମସ୍ତ ଭୋଟର ମହିଳା ଭୋଟର, ଯେଉଁଟାକି ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶାରେ 2019ରେ ସେଇଟା ହେଇଥିଲା। ଓଡ଼ିଶାରେ ନବୀନ ବାବୁଙ୍କର ମହିଳା ଭୋଟ ବ୍ୟାଙ୍କ ଏତେ ଷ୍ଟ୍ରଙ୍ଗ ଯେ ଆପଣ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉ, ଓଡ଼ିଶାରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମ ମିଶନ ଶକ୍ତି ମାଧ୍ୟମରେ ହେଉଛି, ତେଣୁ ଏଗୁଡ଼ିକ ଓଡ଼ିଶାରେ ନାରୀ ଶକ୍ତି ଭିତରେ ଗୋଟେ ଜାଗରଣ ଆଣିବାରେ ନବୀନ ବାବୁ ସବା ବିଜୁ ଜନତା ଦଳ ସଫଳ ହେଇଛି। ତେଣୁ ଏ ପଶ୍ଚିମବଙ୍ଗ ସହିତ ଅନେକ ସିମିଲାରିଟି ଅଛି ଏବଂ ଓଡ଼ିଶାରେ ଯେଭଳି ଗୁଡ଼ିଏ କାର୍ଯ୍ୟକ୍ରମ ଓଡ଼ିଶାରେ କାର୍ଯ୍ୟ କରେ, ପଶ୍ଚିମବଙ୍ଗରେ ଦିଦି ମଧ୍ୟ ସେଇଭଳିଆ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ପପୁଲିଷ୍ଟ ମେଜର୍ସ ଯାଉ କହନ୍ତି, ଲୋକଙ୍କ ସୁବିଧା ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ଧର୍ମ ନିରପେକ୍ଷ ଭାବମୂର୍ତ୍ତି ଯେଉଁ ପ୍ରକାର ଗୋଟାଏ ଥାଏ, ନିଶ୍ଚିତ ଧ୍ରୁବୀକରଣ ରାଜନୀତିରେ ବିଶ୍ୱାସ ନ କରିବା, ଏଇ ଯେଉଁ ଜିନିଷରେ ଅନେକ ସାମଞ୍ଜସ୍ୟ ରହିଛି। ତେଣୁ ଓଡ଼ିଶାରେ ପିପିଲି ଉପନିର୍ବାଚନ ଉପରେ, ପିପିଲି ଉପନିର୍ବାଚନ ଏଭଳି ପଶ୍ଚିମବଙ୍ଗ ନିର୍ବାଚନ ଯଦି ମଧ୍ୟ ବିଜେପି ଜିତିଥାନ୍ତା, ଓଡ଼ିଶାରେ ଲଢ଼େଇ କିନ୍ତୁ ପିପିଲିରେ ଅଲଗା ଭିନ୍ନ ଧରଣର ହେଉଥାନ୍ତା, କାରଣ ଏଠି ବିଜୁ ଜନତା ଦଳର ପଦ ପତିଆରା ସେଠି ବହୁତ ବେଶୀ ଥିଲା।
କିନ୍ତୁ ସାର୍, ଆଗୁଆ କହିଦେଇକି ଗୋଟେ ବୁମେରାଙ୍ଗ ହେଇଗଲା କି ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ?
ନାଇଁ, କିଛିଟା ନିରୁତ୍ସାହ ଭାବ ନିଶ୍ଚୟ ସେମାନଙ୍କର ଆସିଛି, ତାକୁ ଅସ୍ୱୀକାର କରିବା।
ନାଇଁ, ଆଗୁଆ କହିଦେଲେ ଯେ ପ୍ରଭାବ ପଡ଼ିବ ଏଠିକାର, ତେଣୁ ଯଦି ପଜିଟିଭ ଇମ୍ପାକ୍ଟ ପଡ଼ିଥାନ୍ତା ହୁଏତ ତାଙ୍କ ପାଇଁ ସହଜ ସାଧ୍ୟ ବା ଯଦି ଆପଣ ମୋରାଲ ବୁଷ୍ଟିଂ ଦୃଷ୍ଟିରୁ ଦେଖିଥାନ୍ତେ।
ପଶ୍ଚିମବଙ୍ଗରେ ଯଦି ସେମାନେ ବିଜୟ ହାସଲ କରି କ୍ଷମତା ଦଖଲ କରିଥାନ୍ତା ଭାରତୀୟ ଜନତା ପାର୍ଟି, ତାର ନିଶ୍ଚୟ ତାଙ୍କ କର୍ମୀଙ୍କ ମନୋବଳ ବଢ଼ିଥାନ୍ତା, ତାଙ୍କ ଗୋଟେ ମୋରାଲ ବୁଷ୍ଟର ହେଇଥାନ୍ତା ଏବଂ ସେମାନେ ମଧ୍ୟ ଆହୁରି ଉତ୍ସାହର ସହିତ ନିର୍ବାଚନ ପ୍ରଚାରରେ ମାତିଥାନ୍ତେ ଏବଂ ଏଇଟା ତାଙ୍କ ପାଇଁ ଗୋଟେ ହେଇଥାନ୍ତା। କିନ୍ତୁ ଏଇଟା ଗୋଟେ ଆଂଶିକ ପ୍ରଭାବ ପଡ଼ିବ। କିନ୍ତୁ ଅଲରେଡ଼ି ପଶ୍ଚିମ ସେଠି ଗୋଟେ ଲଢ଼େଇ ଯେଉଁ ହେଉଥିଲା, ସେ ଲଢ଼େଇ ଆଞ୍ଚଳିକ ଭିତ୍ତିରେ ହେଉଛି। ଓଡ଼ିଶାର ଡେଭଲପମେଣ୍ଟ ୱାର୍କ, ନବୀନଙ୍କ କାର୍ଯ୍ୟ ସହିତ ଭର୍ସେସ୍ ସେଠି ବିଜୁ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ପରିବର୍ତ୍ତନ ନାରା ଦେଇକି ଲଢ଼ୁଥିଲା। ତେଣୁ ଏ ଲଢ଼େଇ ପଶ୍ଚିମବଙ୍ଗର କିଛିଟା ପ୍ରଭାବ ପଡ଼ିବ, ଏତେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଲଳିତ ମିଶ୍ର, ଆପଣ ଯୋଉ କଥା ପ୍ରଦୋଷ ପଟ୍ଟନାୟକ କହୁଥିଲେ ଯେ ମହିଳା ଫ୍ୟାକ୍ଟରଟି, ମିଶନ ଶକ୍ତି 80 ଲକ୍ଷ ମିଶନ ଶକ୍ତି ମହିଳା, ଏବଂ ଅନ୍ୟପଟେ ଯଦି ଦେଖିବେ ବିଶେଷ କରି ଯେଉଁ ବିଜେପି ପାଇଖାନା ଏବଂ ଅନ୍ୟପଟେ ଯଦି ଦେଖିବେ ଉଜ୍ଜଳାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକମାନଙ୍କୁ, ସେଠିକାର ଉଜ୍ଜଳା କଥା ନେଇକି ଭୋଟ ମାଗିବାକୁ ଯାଇଥିଲା, କିନ୍ତୁ ଦିଦିଙ୍କର ଯୋଜନା 200 ଯୋଜନା କାଉଣ୍ଟର କଲା। ରୂପଶ୍ରୀ କୁହନ୍ତୁ, ଅନ୍ୟପଟେ ଯଦି ସବୁଜ ସାଥୀ କହିପାରିବେ, କନ୍ୟାଶ୍ରୀ ଆପଣ କହିପାରିବେ, ଏବଂ 3.7 କୋଟି ଯେଉଁ ମହିଳା ଭୋଟର ବା 49% ଭୋଟର ଅଛନ୍ତି, ଆପଣ ଦେଖନ୍ତୁ ତା ଭିତରୁ ଯଦି ଆପଣ ଦେଖିବେ ଟିଏମସିର ଭୋଟ ଫ୍ୟାକ୍ଟର 52% ମହିଳାଙ୍କଠାରୁ ସେମାନେ ପାଉଛନ୍ତି 2016ରେ। 19ରେ ମଧ୍ୟ ସେଇଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପଟେ ବେସିକ୍ ଇନକମ୍ ସ୍କିମ୍ରେ ଯେଉଁ ଘୋଷଣାଟି ସେ କଲେ 500ରୁ 1000 ତାଙ୍କର ଯାହା ରହିଥିଲା, କିନ୍ତୁ ସେଥିରେ ମହିଳାଙ୍କୁ ହେଡ୍ କରିବେ ଘରର ବା ତାଙ୍କ ମାଧ୍ୟମରେ ପଇସାଟି ଯିବ, ଏ କଥାଟି ବି ଘୋଷଣା କରିଥିଲେ। ତ ମହିଳା ଫ୍ୟାକ୍ଟରଟିକୁ ଆପଣ କେମିତି ଦେଖନ୍ତି ଓଡ଼ିଶା ସହିତ?
ମହିଳା ଫ୍ୟାକ୍ଟରଟା ଓଡ଼ିଶା ତ ଅଲରେଡ଼ି ମଡେଲ ନ୍ୟାସନାଲ୍ ପାଇଁ ମହିଳା ଫ୍ୟାକ୍ଟର ଯୋଗୁଁ ମହିଳାମାନଙ୍କ ପାଇଁ ଅଧିକା କାମ କରୁଛନ୍ତି। ମୁଁ ତା ପୂର୍ବରୁ ଆଉ ଗୋଟେ ପଏଣ୍ଟକୁ ଯାଉଛି। ଜାତୀୟ ଦଳମାନେ କାହିଁକି ରିଜନାଲ ମାନେ ରାଜ୍ୟରେ ଶାସନ କରିବା ପାଇଁ ଏତେ ଆଗ୍ରହୀ? କାହିଁକି ରିଜନାଲ ପାର୍ଟିମାନଙ୍କୁ ଲୋକମାନେ ମଝିରେ ସେକେଣ୍ଡ ଜେନେରେସନ୍ ପଲିଟିକ୍ସରେ ଅପ୍ ଟୁ 90s ପର୍ଯ୍ୟନ୍ତ ନ୍ୟାସନାଲ୍ ପାର୍ଟି ରହିଲେ। ପ୍ରଥମତଃ ବହୁତ ଗୁଡ଼ିଏ ନ୍ୟାସନାଲ୍ ପାର୍ଟି ଥିଲେ, ତାପରେ ନ୍ୟାସନାଲ୍ ପାର୍ଟି କମି କମି ଗଲେ। ସ୍ୱାଧୀନତା ସଂଗ୍ରାମ, ସୋସିଆଲିଷ୍ଟ ପାର୍ଟି ଏସବୁ ବହୁତ ଥିଲେ, କମି କମି ଗଲେ, ନ୍ୟାସନାଲ୍ ପାର୍ଟି କଂଗ୍ରେସ ରହିଗଲେ। ତାପରେ 90 ବେଳକୁ ଆପଣ ରିଜନାଲ ପାର୍ଟି ଗୋଟେ ଦେଖିଲେ। ଲୋକ ରିଜନାଲ ପାର୍ଟି କାହିଁ କଂଗ୍ରେସକୁ ଛାଡ଼ିକି ଆଙ୍କ ପାଖକୁ କାହିଁକି ଆଇଲେ? ଲୋକ ଦେଖିଲେ ଯେ ଦିଲ୍ଲୀ ଯାଇକରି ଏସବୁ ବିଷୟ ଆମେ ବୁଝାବୁଝି କରି ଆମକୁ ତାକୁ ଶୁଣିବେନି। ତେଣୁ ଆମେ ରାଜ୍ୟରେ ଯେଉଁ ପାର୍ଟିଟା ରହୁଛି ସେଇ ପାର୍ଟିଟା ଆମେ ଗୋଟେ ଗଠନ କଲେ। ମୋତେ ବିଜେଡ଼ି ଗଠନ କଲା ମନେ ଅଛି, ଏମାନେ ଯାଇକରି ଆନ୍ଧ୍ରପ୍ରଦେଶ ଯାଇକରି କଥାବାର୍ତ୍ତା କରିକି ଆସିଥିଲା, କେମିତି ସେଇଟା। ତେଣୁ regional party as a political ଇଭଲ୍ୟୁସନରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ରିଜନାଲ ପାର୍ଟି ଗୋଟେ ସେକେଣ୍ଡ ଜେନେରେସନ୍ ମଡେଲ ହେଇକରି ବାହାରିଛି।
କିନ୍ତୁ ସେ ଯୋଉ ଡବଲ ଇଞ୍ଜିନର କଥାଟିକୁ ଆଉ ଲୋକ ଗ୍ରହଣ କରୁନାହାନ୍ତି କି?
ନାଇଁ ନାଇଁ, ଡବଲ ଫବଲ କିଛି ନାହିଁ। ସେକେଣ୍ଡ ଏଇ ଯେଉଁ କଥା ବାହାରିଛି, ବିଜେପି ଭାବୁଛି, ବିଜେପିକୁ ଲୋକ ନ୍ୟାସନାଲ ମ୍ୟାଣ୍ଡେଟ୍ ଦେଲେ କଂଗ୍ରେସ ଏଗେନଷ୍ଟରେ, ସେ ସେଠି ରହିଲେ। ବର୍ତ୍ତମାନ ଯେଉଁଠି କଂଗ୍ରେସ ଅଛି ସେଇ ଜାଗା ଗୁଡ଼ିକ, ସେଇ ରାଜ୍ୟ ଗୁଡ଼ିକ ସେ ନେଇଯାଉଛନ୍ତି। ଯେତେବେଳେ ରିଜନାଲ ପାର୍ଟିକି ଆସୁଛି, ସେମାନେ ନ୍ୟାରେଟିଭଟା କ'ଣ ପାଇପାରୁନାହାନ୍ତି ନା କ'ଣ କହିଲେ ଲୋକ ଭୋଟ ଦେବେ? ଆଚ୍ଛା, ଧର ଓଡ଼ିଶା ସେମାନେ କହିଦେଲେ ଯେ ଆମେ ୱେଷ୍ଟବେଙ୍ଗଲ ପରେ ଓଡ଼ିଶାକୁ ଦେଖିବୁ। ଓଡ଼ିଶା କ'ଣ ଦେଖିବେ? ପ୍ଲାନ୍ କାହିଁ? ଓଡ଼ିଶା ପାଇଁ ଗୋଟେ ଭିଜନ ଓଡ଼ିଶା ବିଜେପି କହିଛି କି? ଗଣତନ୍ତ୍ରରେ ସବୁ ପାର୍ଟିର ତାଙ୍କର ଅଧିକାର ଅଛି ଗଣତନ୍ତ୍ରରେ ଲୋକଙ୍କୁ ଚଏସ୍ ପ୍ରୋଭାଇଡ଼ କରିବା। ବିଜେପି ମଧ୍ୟ ଓଡ଼ିଶାରେ ଗୋଟେ ଚଏସ୍ ପ୍ରୋଭାଇଡ଼ କରୁ, କଂଗ୍ରେସ ବି ଚଏସ୍ ପ୍ରୋଭାଇଡ଼ କରୁ। କିନ୍ତୁ ଗୋଟେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସେମାନେ କ'ଣ ଚାହୁଁଛନ୍ତି, ଗୋଟେ ମଡେଲ ସେମାନେ ପ୍ରୋଭାଇଡ଼ କଲେଣି କି? ଆଚ୍ଛା, ତାପରେ ଦ୍ୱିତୀୟ କଥା, କ୍ୟାଡର ଗୁଡ଼ାକ ବିଜେପିର ଅରିଜିନାଲ କ୍ୟାଡର ସବୁ କୁଆଡ଼େ ଗଲେ? ଆପଣ କ୍ୟାଡର ନ କରି ଏ ପାର୍ଟିରୁ ସେ ପାର୍ଟିରୁ ଲୋକ ଗୁଡ଼ାକ ଯୋଗାଡ଼ କରିକି ଆପଣ ତାହେଲେ ଇଲେକ୍ସନ୍ କିଏ କଣ୍ଡକ୍ଟ, କାହାର ଏଇଟା? ଲୋକଙ୍କ ଇଲେକ୍ସନ୍ ନା ଡିସିଡେଣ୍ଟ ଆଉ ଡିଫେକ୍ଟାଣ୍ଟ ମାନଙ୍କର ଇଲେକ୍ସନ୍? ଯେଉଁମାନେ ଖାଲି ଦଳ ବଦଳି ସେମାନେ ନେତାଗିରି କରିକିରି 60 ପାଇଲେ, 70 ପାଇଲେ, ଭଲ ତ ପାଇଲେ। ଆପଣ ଗ୍ରାସ ରୁଟ୍ରୁ ଗୋଟେ ଲିଡର, ବିଜେପି ବିଜେଡ଼ିରେ ଆପଣ ଦେଖନ୍ତୁ, ରିଜନାଲ ପାର୍ଟି, ଖାଲି ବିଜେଡ଼ି ନୁହଁ, ବିଜେଡ଼ି ହଉ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହଉ, ସେମାନେ ତଳୁ ଗୋଟେ ଗୋଟେ ଲିଡର ସବୁ ତିଆରି କରୁଛନ୍ତି। କନଷ୍ଟିଚ୍ୟୁଏନ୍ସି ସ୍ତରରୁ ଦୁଇଟା ତିନିଟା ଲେଖେ ବାହାରିଛନ୍ତି। ତେଣୁ ସେମାନେ rooted at the ground ଗୋଟେ ପ୍ରୋଗ୍ରାମ କରୁଛନ୍ତି, ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ କରୁଛନ୍ତି। ବିଜେପି ଖାଲି ତରତର ହେଇକରି ପଳେଇ ଯାଉଛନ୍ତି। ୱେଷ୍ଟବେଙ୍ଗଲରେ ତମେ ଖାଲି ଡିଫେକ୍ଟ ଯେଉଁମାନେ ଦଳ ବଦଳି ତାଙ୍କୁ ଧରିକିରି, ଧରମ ପୁଅମାନଙ୍କୁ ଧରିକିରି ଆପଣ ସରକାର କରିବେ। ଆପଣ ନିଜ ପୁଅ କାହାନ୍ତି? ଆପଣ ନିଜ ପାର୍ଟିରେ ଗୋଟେ ଗଛ ଲଗେଇ ଆପଣ ମାନେ ମଞ୍ଜି ପକେଇ ଗଛ ଲଗେଇ ଆପଣ ସଂଗଠନ କରିବେନି। ଆପଣ ସିଧା ରୋଇକିରି ଅନ୍ୟ ବିଲରୁ ଆଣିକିରି ଚାରା ମାନେ ଧାନ ରୋଇକିରି କହିବେ ମୁଁ ଏଠୁ ଫସଲ ହେଇଯିବ।
ନାଇଁ, ସେ ପ୍ରଦୋଷ ପଟ୍ଟନାୟକ ଯୋଉ କଥା କହିଲେ ଯେ ସଂଗଠନ ତ ହେଉଛି ମୁଖ୍ୟ କଥା, ଯୋଉ କଥା ପଶ୍ଚିମବଙ୍ଗରେ ନଥିଲା ସେଥିପାଇଁ ଦେଖିବାକୁ ମିଳିଲା ପରାଜୟ।
ସେଟା ହବନି।
ଅନ୍ୟପଟେ ଓଡ଼ିଶାରେ ମଧ୍ୟ 120 ପ୍ଲସ୍ ନାରା ଦିଆଯାଇଥିଲା।
ଯେ ଲୋକ କାହିଁକି ଦେବେ, ସେଇଟା ହେଉଛି କୋଶ୍ଚିନ୍। ଲୋକ କାହିଁକି ଦେବେ? ମୁଁ ଗୋଟେ ରିଜନାଲ ପାର୍ଟିକି ଦେଲେ ମୁଁ ଦେଖିପାରୁଛି, ତାକୁ ଆକ୍ସେସ୍ କରିପାରୁଛି ମୁଁ, ଏବଂ ପ୍ରୋଗ୍ରାମଟା ସେ ରିଜନାଲ ପାର୍ଟି ପ୍ରୋଗ୍ରାମଟା ମୋତେ ଦେଉଛି, ତାର ଦିଲ୍ଲୀ ଇଣ୍ଟରେଷ୍ଟ ନାହିଁ, ସେ ଡେଡିକେଟେଡ୍ ଟୁ my state. ତେଣୁ ମୁଁ ଯଦି ବିଜେଡ଼ିକି ଭୋଟ ଦେଲି, ମୁଁ ଜାଣିଛି ବିଜେଡ଼ି ଦିଲ୍ଲୀ ଫିଲ୍ଲି ଇଣ୍ଟରେଷ୍ଟେଡ୍ ନୁହଁ, ସେ ମୋ ପାଇଁ କିଛି କାମ କରିବ। କିନ୍ତୁ ମୁଁ ଯଦି ନ୍ୟାସନାଲ ପାର୍ଟିକି ଦେଲି, ତାର ପ୍ରାୟୋରିଟି ହେଉଛି ଦିଲ୍ଲୀ ନା, ସେ ଆଗ ଦିଲ୍ଲୀ ପାଇଁ କାମ କରିବ, ତାପରେ ସେ ମୋ ପାଇଁ କାମ କରିବ।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଯୋଉ କଥାଟି ଉଠିଲା ଯେ ସଂଗଠନ ହେଉଛି ମୁଖ୍ୟ କଥା, ଆପଣ ସଂଗଠନ ଦେଖିବେନି, ଗୋଟେ ଟାର୍ଗେଟ ଦେଇଦେବେ, ଟାର୍ଗେଟ ଶେଷ କରିବେ, ତା ଅନୁସାରେ ଆପଣ ନାରେଟିଭ କରିବେ, ତାକୁ ନେଇକି ଲୋକଙ୍କ ପାଖରେ ଥୋପିବେ, ଏମିତି ଲୋକ ଗ୍ରହଣ ଆଉ କରୁନାହାନ୍ତି। ତ ଏଇ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି? ପଶ୍ଚିମବଙ୍ଗରେ ଯୋଉ ଜିନିଷଟି ଘଟିଥିଲା, ଓଡ଼ିଶାରେ ମଧ୍ୟ ସେଇ ଜିନିଷଟି ଘଟିଥିଲା ଏବଂ ଆଗକୁ ଯଦି ବି ସେଇ କଥା ହୁଏ ତାହା ହିଁ ଘଟିପାରେ କି ଫଳ?
ନାଇଁ, ସଂଗଠନ ତ ନିଶ୍ଚିତ ଭାବରେ ଯଦି ଗ୍ରାସ ରୁଟ୍ରେ ସଂଗଠନ ନଥିବ, କୌଣସି ଦଳ, ସେ ଜାତୀୟ ଦଳ ହଉ ଆଞ୍ଚଳିକ ଦଳ ହଉ, ସଂଗଠନ ଗୋଟେ ରହିବା ଦରକାର। ଅସୁବିଧାଟି ବିଜେପି ସେଠି ଯାହା ପଶ୍ଚିମବଙ୍ଗରେ ହେଇଛି ବିଜେପି ପାଇଁ, ବିଜେପି ଯାହା କହୁଥିଲେ ସେ ଠିକ୍ କହିଛନ୍ତି। ବିଜେପି ତାର ନିଜର କ୍ୟାଡରଙ୍କୁ ଅଣହେଳା ଅଣଦେଖା କରିକିରି, ଅବହେଳା କରିକିରି ସେଠି ଦଳତ୍ୟାଗୀଙ୍କୁ ବହୁ ସଂଖ୍ୟାରେ ଟିକେଟ୍ ଦେଲା। ଯିଏ ଦଳ ଛାଡ଼ିଲା ଅନ୍ୟ ଦଳରୁ ଯାଇ ସେଠି ମିଶିଲା, ଅନ୍ୟ ଦଳ ମାନେ ତୃଣମୂଳ କଂଗ୍ରେସ ତ ମୁଖ୍ୟ ଭାବରେ ତୃଣମୂଳ କଂଗ୍ରେସକୁ ସେମାନେ ଫଟେଇ ଦେଲେ ଏବଂ ତୃଣମୂଳ କଂଗ୍ରେସକୁ ବହୁ ପ୍ରାର୍ଥୀଙ୍କୁ ନେଇକି ତାଙ୍କ ନିଜ ଦଳର ଲୋକଙ୍କୁ ନେଇକରି ସେ ତାଙ୍କୁ ତୃଣମୂଳକୁ ଟିକେଟ୍ ଦେଲେ। ତାଙ୍କ ଲୋକାଲ ଯେଉଁମାନେ ବର୍ଷ ବର୍ଷ ଧରି ଭାରତୀୟ ଜନତା ପାର୍ଟିର କ୍ୟାଡରର ସହିତ ଜଡ଼ିତ ଥିଲେ, ଯେଉଁମାନେ ସେଠି ସଂଗଠନ କ୍ଷୁଦ୍ର ସ୍ତରରେ ହଉ ବି ସଂଗଠନରେ ଥିଲେ, ସେମାନେ ଉପେକ୍ଷିତ ହେଇଗଲେ। ତେଣୁ ହୁଏତ ଆପଣ ଯେଉଁ 10ଟି କାରଣ ପରାଜୟର କହୁଥିଲେ, ମୁଁ ଭାବୁଛି ଆଉ ଗୋଟେ ମଧ୍ୟ ପରାଜୟରେ ମଧ୍ୟ ସେଇଟା ଆପଣ ଯୋଡ଼ି ପାରନ୍ତି, ଏକାଦଶ କାରଣ ହେଇପାରେ ଯେ ତଳ ସ୍ତରର ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମୀ, ସିଏ ହୁଏତ ମୂଳ ପ୍ରାର୍ଥୀଙ୍କୁ ତାକୁ ଦେଇନାହାନ୍ତି, ତାଙ୍କ ଦଳୀୟ ପ୍ରାର୍ଥୀ ଯେଉଁମାନେ ଅନ୍ୟ ଦଳରୁ ଆମଦାନୀ ହେଇଛନ୍ତି, ସେ ଆମଦାନୀ ମାଲକୁ ସେମାନେ ଭୋଟ ଦେଇନାହାନ୍ତି।
ନାଇଁ, ଓଡ଼ିଶାରେ ବି ସାର୍ ସମାନ କଥା 2019ରେ ବି ଘଟିଲା।
ଓଡ଼ିଶାରେ ମଧ୍ୟ ସେଇଭଳିଆ ହେଇଥିଲା। ଓଡ଼ିଶାରେ 2019 ମସିହାରେ, ଓଡ଼ିଶାରେ 2019 ମସିହାରେ ମଧ୍ୟ ଦେଖାଗଲା ଯେ ଯିଏ ଦଳ ଛାଡ଼ିକିରି ଗଲା ଏବଂ ସେମାନେ ଟିକେଟ୍ ପାଇଲେ ଏବଂ ସେମାନଙ୍କର ଫଳ ମଧ୍ୟ ଆଶାନୁରୂପ ସେମାନେ 120 ପ୍ଲସ୍ କରି ଏବଂ ଓଡ଼ିଶାରେ ପୋଡ଼ା ଟ୍ରାନ୍ସଫର୍ମ ହେକା ମଧ୍ୟ କହିଥିଲେ, ୟାକୁ ଫୋପାଡ଼ି ଦେବା ପାଇଁ କହିଥିଲେ ଓଡ଼ିଶା ସରକାରକୁ। ପଶ୍ଚିମବଙ୍ଗ ସେଇ ଶବ୍ଦ କହିଥିଲେ।
ନାଇଁ, ଯାହା ବି ହେଲେ ଧରନ୍ତୁ ଗୋଟେ ଛାଡ଼ିଦେଲା,
ତେଣୁ ମୋର କହିବାର ହଁ, ସେଇ ଜିନିଷଟା ମୋର କହିବାର କଥା ହେଉଛି, ଆପଣଙ୍କ ସେଇ ଜିନିଷଟା ସଂଗଠନ ନଥିଲେ କିଛି କରିହେବ ନାହିଁ।
କିଛି କରିହେବନି।
ଏବଂ ସେଇ ସଂଗଠନଟା ବିଜୁ ଏବଂ ଅବଶ୍ୟ ପିପିଲିରେ ମୁଁ ଯେଉଁ ଗତ ଏଥର ଯେ ପ୍ରାର୍ଥୀ ଅଛନ୍ତି, ସେ ଗତ ଥର ମଧ୍ୟ ପ୍ରାର୍ଥୀ ଥିଲେ ଏବଂ ଭଲ ମଧ୍ୟ ସେ ଭଲ ଭୋଟ ପାଇଛନ୍ତି, ଅସ୍ୱୀକାର କରିହେବନି। ସେ ଅନେକ ଭୋଟ ପାଇଛନ୍ତି ଏବଂ ଭଲ ଲଢ଼େଇ ମଧ୍ୟ ଥିଲେ ଗଲା, କିନ୍ତୁ ସିଏ ମଧ୍ୟ ଅନ୍ୟ ଦଳକୁ ଯାଇଛନ୍ତି। ଆପଣ ଜାଣିଥିବେ, ସେ କଂଗ୍ରେସ ଦଳରେ ମଧ୍ୟ ଥିଲେ ଅତୀତରେ।
ଏକଦମ।
ନା, ତେଣୁ ସିଏ ଯଦି ଭଲ ଲଢ଼ିଲେ ମଧ୍ୟ, ତାଙ୍କର ସଂଗଠନ ଥିଲେ ମଧ୍ୟ ସିଏ ଆଉ ଗୋଟେ ଦଳକୁ ଯାଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ମୂଳ ଲୋକ, ସେମାନେ କେତେ ଦୂର ଗ୍ରହଣ କରିବେ, ସେଇଟା ଗୋଟେ ସବୁବେଳେ ବିଚାର କରିବାର କଥା।
କିନ୍ତୁ ଶ୍ରୀଯୁକ୍ତ ଲଳିତ ମିଶ୍ର, ଯଦି ଆପଣ ଦେଖିବେ, ସେ ତ ଗତ ନିର୍ବାଚନ ଲଢ଼ି ବି ଥିଲେ, ଭୋଟ ବି ମଧ୍ୟ ପାଇଥିଲେ ଏବଂ ସେଠି ଯେହେତୁ ଦେଖିବେ, ଯଦି ଆପଣ ଲୋକସଭା କନଷ୍ଟିଚୁଏନ୍ସିକୁ ଦେଖିବେ, ସେଠି ମଧ୍ୟ ସମ୍ବିତ ପାତ୍ରଙ୍କର ଦବଦବା ଥିଲା, ହୁଏତ କିଛି କମ୍ ଭୋଟରେ ସେ ହାରିଥାନ୍ତି, କିନ୍ତୁ ପିପିଲି ପାଇଁ ବହୁତ କନଫିଡେଣ୍ଟ ଅଛି ଭାରତୀୟ ଜନତା ପାର୍ଟି ଏବଂ କଳେ ବଳେ କୌଶଳେ ସେମାନେ ମଧ୍ୟ ଜିତିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଲଗାଇଛନ୍ତି।
ନାଇଁ, ସେଥିରେ ଯେତେବେଳେ ମହାରଥୀ ଥିଲେ, ପ୍ରଦୀପ ମହାରଥୀ ଥିଲେ, ତାଙ୍କର ଗୋଟେ ବହୁତ ଦିନ କାଳ ଯେହେତୁ ସେ କ୍ଷମତାରେ ରହିଲେ, ତାଙ୍କ ଏଗେନଷ୍ଟରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଥିଲା। ତେଣୁ ସେ ଆଣ୍ଟି ଇନକମ୍ବେନ୍ସିଟା ଯେତେବେଳେ କେଦାର ସାମନ୍ତରା, ତାଙ୍କର ଯେଉଁ କଂଗ୍ରେସର ଯେଉଁ ପ୍ରତିଦ୍ୱନ୍ଦ୍ୱୀ, ସେ ଯେତେବେଳେ ଦୁର୍ବଳ ହେଇଗଲେ, ଠିଆ ହେଲାନି 19ରେ, ତେଣୁ ସେ ଭୋଟଟା ମାଡ଼ି ଚାଲିଗଲା ବିଜେପି ଆଡ଼ିକି। ପୁରୀ ଜିଲ୍ଲାରେ ଅଧିକାଂଶ ଜାଗାରେ ଦୁର୍ବଳ କ୍ୟାଣ୍ଡିଡେଟ୍ ଯୋଗୁଁ ପୁରୀ ଜିଲ୍ଲା ଭୋଟ ଗୁଡ଼ାକ ସବୁ ଆଉ କଂଗ୍ରେସ ଭୋଟ ଗୁଡ଼ାକ ବିଜେପି ଆଡ଼ିକି ଚାଲିଗଲା। କାହିଁକି କଂଗ୍ରେସ ଯେଉଁଠି ଥିଲା, ବିଜେଡ଼ି ଏଗେନଷ୍ଟରେ ସେଇଟା ଥିଲା, ସେ ସିଆଡ଼େ ପଳେଇଗଲା। ତେଣୁ ସେତେବେଳେ ଗୋଟେ ସିଚୁଏସନ୍ ହେଇଥିଲା, ସେତେବେଳେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇଗଲା। ଏବେ ତ ସିଏ ଆଉ ନାହାନ୍ତି ନା।
ସାର୍, ସେଇ ଭୋଟ ସିଫ୍ଟଟାକୁ ଆପଣ କେମିତି ଦେଖନ୍ତି? ଦେଖନ୍ତୁ, ଆପଣ ୱେଷ୍ଟବେଙ୍ଗଲକୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବହୁତ ବଢ଼ିଛି। ଅନ୍ୟପଟେ ଯଦି ଦେଖିବେ, ଟିଏମସିର ମଧ୍ୟ ଭୋଟ ପରସେଣ୍ଟେଜ ବଢ଼ିଲା, 44-45ରୁ 49 ପର୍ଯ୍ୟନ୍ତ ପଳେଇଲା, ସିଟ୍ ମଧ୍ୟ କିଛି ପାଇଲେ।
ବଢ଼ିଛି, ବଢ଼ିଛି,
ତ ସେଇ ଦୃଷ୍ଟିରୁ, ସିଫ୍ଟ ଦୃଷ୍ଟିରୁ ଆପଣ କେମିତି ଦେଖିବେ? କଂଗ୍ରେସ ଏଠି କେତେ ଭୋଟ ମାଇନସ୍ କରିପାରେ ବା ପ୍ଲସ୍ କରିପାରେ, ଅନୁକମ୍ପାର ଫ୍ୟାକ୍ଟର ମଧ୍ୟ ଅଛି, ବା ସେଇ ଭୋଟଟି ସିଫ୍ଟ କୁଆଡ଼େ ହେବ? ଯୋଉ ବଳକା ଭୋଟଟି ଯାହା ତ ଭାରତୀୟ ଜନତା ପାର୍ଟିକୁ ପଳେଇଛି ପଳେଇଛି, କିନ୍ତୁ ବିଜୁ ଜନତା ଦଳ ଆଡ଼େ ସିଫ୍ଟ ହେବ କି ନା ଏମାନ ଆଡ଼କୁ ଯିବ?
ସେଇଟା ଅଳ୍ପ ଅଳ୍ପ ସେଇଟା ମୋତେ ଲାଗୁଛି କିଛି ଅଂଶରେ ଗୋଟେ ଧରନ୍ତୁ ଯେଉଁ କଂଗ୍ରେସ ପାଖରେ ଯେଉଁ ମୁସଲିମ ଭୋଟ ଥିଲା, ସେ ପଳେଇଯିବ ବିଜେଡ଼ିକି ପଳେଇବ, ସେ ବିଜେପିକି ଆଉ ଯିବନି। ସେମିତି ଆଉ କେତେଟା ଡେଲାଙ୍ଗର ଯେଉଁ କିଛି ଭୋଟ ଅଛି, ସେଇଟା ବିଜେଡ଼ି ବିଜେପି ବାଣ୍ଟି ହେଇପାରେ, କିନ୍ତୁ ପିପିଲି ସାଇଡ଼ରେ ଅଧିକାଂଶ ଭୋଟ ବିଜେଡ଼ି ଆଡ଼ିକି ପଳେଇବ। ତେଣୁ ମୋଟାମୋଟି ଭାବେ ବିଜେଡ଼ି ବେଶୀ ବେନିଫିଟେଡ଼ ହେବ ଏଇଟା, ଆଉ ବିଜେପି ବେଶୀ ବେନିଫିଟ୍ ହେବନି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ଭୋଟିଂଟା ସେଇ ଯେଉଁ ତାଙ୍କର ଏବେ ଏଠି ସେ ବାଇ ଇଲେକ୍ସନ୍, ବାଇ ଇଲେକ୍ସନ୍ ନର୍ମାଲି ଗୋଟେ ପବ୍ଲିକ୍ ମାଇଣ୍ଡରେ ରହିବ ଯେ ଏମାନେ ତ ଆମେ ଯଦି ଅପୋଜିସନ୍ ଦେବା, ଭୋଟଟା କାହିଁ ନଷ୍ଟ କରିବା, ସେମାନେ ତ ଜିତିଲେ ଆମକୁ କିଛି ସାହାଯ୍ୟ କରିପାରିବେନି, ଆମର ସରକାର ଦଳ ଆମକୁ ରହିଲେ ଆମକୁ ସ୍କିମ୍ଟେ ମିଳିବ, ଆମକୁ ମହିଳା ସମିତିରୁ କ'ଣ ଟିକେ ମିଳିବ କି ଘରଟେ ମିଳିବ କି ପାଣି ଟିକେ ମିଳିବ, କ'ଣ ମିଳିବ। ତେଣୁ ଏଇ ବାଇ ଇଲେକ୍ସନ୍ କନସେପ୍ଟଟା ସବୁବେଳେ ଅଲଗା। ବାଇ ଇଲେକ୍ସନଟା ସରକାର ଦଳ ଆଡ଼ିକି ମୋଡ଼ିକି ରହିବ ସବୁବେଳେ ଲିନିଂଟା। ଏବଂ ବାଲେଶ୍ୱରରେ ତାଙ୍କର ଭଲ ସ୍ଥିତି ଥିଲା, ହାରିଲେ କାହିଁକି? ସେମାନେ କହିପାରନ୍ତି ମ୍ୟାନେଜମେଣ୍ଟ ଯୋଗୁଁ ଆମେ ହାରିଗଲୁ, ସେଇଟା ନୁହଁ। ଗୋଟେ ବାଇ ଇଲେକ୍ସନଟା ସବୁବେଳେ ସରକାର ଦଳକୁ ଥିବ।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ମୁଁ ଏଇଠି ବାତ୍ୟାକୁ ଏଇଥିପାଇଁ ଯୋଡ଼ିଛି, ଆପଣ ଦେଖନ୍ତୁ ସିମିଲାର ଅଛି ଯେ ଅମ୍ଫାନ ପ୍ରସଙ୍ଗଟି ଉଠେଇଥିଲା ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ, ଅନ୍ୟପଟେ ଫନି ପ୍ରସଙ୍ଗ ବି ଆଜି ଯାଏଁ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି ଉଠଉଛି। ଯଦି ପୁରୀ ଜିଲ୍ଲା କଥା ଦେଖିବେ, ପିପିଲିରେ ବି ମଧ୍ୟ ଦେଖିବେ, ତ ତାର ପ୍ରଭାବ ଅଛି କି ବର୍ତ୍ତମାନ ସମୟରେ?
ନା, ଫନି ଯଦି ପିପିଲିର ଯେଉଁ ଉପନିର୍ବାଚନ ଶେଷ ମୁହୂର୍ତ୍ତରେ ସିନା ସ୍ଥଗିତ ରହିଥିଲା, ଗତ ମାନେ ଅଜିତ ମଙ୍ଗରାଜଙ୍କ ତିରୋଧାନ ପରେ ମଧ୍ୟ ଯେଉଁ ସ୍ଥଗିତ ରହିଲା, ସେଇ ପର୍ଯ୍ୟନ୍ତ ଆମେ ଯଦି ପିପିଲି ଉପନିର୍ବାଚନର ଭୋଟ ପ୍ରଚାର ତରିକା ଦେଖିବା, ସେତେବେଳେ ବିଜେପି ମୁଖ୍ୟ ଭାବରେ ପ୍ରସଙ୍ଗ କରିଥିଲା ଫନି ସହାୟତାରେ ଘୋର ଅବହେଳା, ଫନି ସାହାଯ୍ୟ ଲୋକଙ୍କ ପାଖେ ପହଞ୍ଚିନି ଏବଂ ଏଇଟାକୁ କରିଥିଲା, ପ୍ରସଙ୍ଗ କରିଥିଲା। କିନ୍ତୁ ସେ ପ୍ରସଙ୍ଗ କେତେ ଦୂର ଲୋକଙ୍କୁ ପ୍ରଭାବିତ କଲା ବା ଲୋକେ ତାକୁ କେତେ ଦୂର ଗ୍ରହଣ କରି ସୁଯୋଗ ସୃଷ୍ଟି ହେଲାନି, ଲୋକେ କେତେ ଦୂର ଲୋକ ଗ୍ରହଣ କରିଛନ୍ତି ସେ ତାଙ୍କର ସେ ଅଭିଯୋଗକୁ। କିନ୍ତୁ ପଶ୍ଚିମବଙ୍ଗ କଥା ଯଦି ଆମେ ଦେଖିବା, ପଶ୍ଚିମବଙ୍ଗରେ କିନ୍ତୁ ଅମ୍ଫାନ ବିଷୟଟା ମଧ୍ୟ ଉଠେଇଥିଲା ସମାନ ଭାବରେ, କିନ୍ତୁ ଅମ୍ଫାନ ସେଠି କିଛି ପ୍ରଭାବ ପକେଇନି, କିଛି ପ୍ରଭାବ ପକେଇନି। ଦିଦିଙ୍କର ଯେଉଁ ଭୋଟ ହାର ଦେଖ 49% ଯାଏ ପହଞ୍ଚିଛି ଏବଂ ଦିଦିଙ୍କର ଆସନ ସଂଖ୍ୟା ଯେଉଁଭଳି ଭାବରେ ଆଶାତୀତ ଭାବରେ ବଢ଼ିଯାଇଛି, ତେଣୁ ଏଥିରେ ଅମ୍ଫାନ କୌଣସି ପ୍ରଭାବ ପକେଇନି। ଏବଂ ଦିଦିଙ୍କର ଭୋଟିଂ ପ୍ୟାଟର୍ନ ଯଦି ଆମେ ଦେଖିବେ, ଭୋଟିଂ 8ଟା ଯାକ ଯେଉଁ ଷ୍ଟେଜ୍ ଫେଜ୍ରେ ଇଲେକ୍ସନ୍ ହେଇଛି, 8ଟା ଯାକ ଫେଜ୍ରେ ମଧ୍ୟ ଯାହା ଜାତୀୟ ନିର୍ବାଚନ କମିଶନଙ୍କ ଯେଉଁ ପ୍ରିଲିମିନାରୀ ରିପୋର୍ଟ, 8ଟା ଫେଜ୍ ଦିଦି ଅଧିକ ଭୋଟ ପାଇଛନ୍ତି, କେଉଁ ଗୋଟିଏ ଥିରେ ତାଙ୍କ କମି ନାହିଁ। ନମ୍ବର 1।
ନମ୍ବର 2 ହେଉଛି ଯେଉଁ ଯେଉଁ ଜାଗାରେ ମଧ୍ୟ ସେ ଯେଉଁଠି ଯେଉଁ ପ୍ରସଙ୍ଗ ମଧ୍ୟ ହେଇଛି, ସେଠି ସବୁ ଯାକ ତାଙ୍କ ଫରେ ଯେହେତୁ ଯାଇଛି, ତେଣୁ ସେ ଏତେ ଗୁଡ଼ିଏ ଆସନ ଦଖଲ କରିପାରିଲେ। ତେଣୁ ଏଭଳି ଭାବରେ ଯେ ମୁଁ ଭାବୁନାହିଁ ଯେ ଏଠି ଗୋଟେ ଯେଉଁ ଫନି ଇସ୍ୟୁ ଏଇଟା ନିର୍ବାଚନର ସାମଗ୍ରିକ ଫଳାଫଳକୁ ପିପିଲି ପ୍ରଭାବିତ କରିବ। ଇଏ ଗୋଟାଏ କିଛି ଅସନ୍ତୋଷ ରହିଛି ଲୋକଙ୍କର, ତାକୁ ଆମେ କେହି ଅସ୍ୱୀକାର କରୁନୁ, କିନ୍ତୁ ଭୋଟକୁ ହାର ଯେ ବଦଳେଇ ଦେବ ଉପନିର୍ବାଚନ ଫଳ, କାରଣ ଏଠି ବହୁ ବିଚାର କରିବେ ଲୋକେ। ଯାହା ସେ କହୁଥିଲେ, ଉପନିର୍ବାଚନ ବେଳେ ଲୋକେ ଦେଖିବେ ଯେ କୌଣସି ପ୍ରକାରେ ପ୍ରାୟ ଶାସ, ମୋର ଯାହା ଅଭିଜ୍ଞତା ଅଛି, 21 ବର୍ଷ ଭିତରେ ଓଡ଼ିଶାରେ ଦୁଇଟି ଉପନିର୍ବାଚନକୁ ଛାଡ଼ିଦେଲେ ସବୁଥିରେ ଶାସକ ଦଳ ବିଜୟୀ ହୋଇଛି। ଗୋଟିଏ ଲକ୍ଷ୍ମୀପୁର, ଗୋଟିଏ ତଲସରା। ଦୁଇଟିରେ ତଲସରା, ଏ ଦୁଇଟି ଯାକ ହେଉଛି ଏଥିରେ ହେଇଛି ଅନୁକମ୍ପାମୂଳକ ଭୋଟ କିଛି କାଂଶରେ କାମ କରିଥିଲା। ଗଜାଧର ମାଝୀଙ୍କ ପରେ ତଲସରାରେ ଜିତିଥିଲେ ମାଝୀ, ତାଙ୍କର ପରିବାର। ଆଉ ଦ୍ୱିତୀୟରେ ଲକ୍ଷ୍ମୀପୁରରେ ମଧ୍ୟ ସେଇ ଅବସ୍ଥା।
ଠିକ୍ ଅଛି ସାର୍, ନଜର ରହିବ ଯେ ପ୍ରକୃତରେ ଏ ୱେଷ୍ଟବେଙ୍ଗଲର ପ୍ରଭାବ କ'ଣ ପ୍ରକୃତରେ ପିପିଲି ଉପରେ ପଡ଼ୁଛି, କାହିଁକିନା ମୋରାଲ ବୁଷ୍ଟିଂ ଦୃଷ୍ଟିକୋଣରୁ ଯଦି ଦେଖିବେ ଆଞ୍ଚଳିକ ଦଳମାନଙ୍କର ଅଛି, ସେ ଦୃଷ୍ଟିରୁ ଆଡଭାଣ୍ଟେଜ ସିଚୁଏସନରେ ରହୁଛି ବିଜୁ ଜନତା ଦଳ। ଅନ୍ୟପଟେ କୋଉଠି ନା କୋଉଠି ଡିମୋରାଲାଇଜ ହେଇଛି ଭାରତୀୟ ଜନତା ପାର୍ଟି ଏଠିକାର ରାଜ୍ୟ ଶାଖା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଲିତ ମିଶ୍ର, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ଆମେ ଆଲୋଚନା କରୁଥିଲେ ଯେ ବଙ୍ଗର ଗଣିତ ପିପିଲିର ହିସାବ। ହୁଏତ ଆଜି ନିର୍ବାଚନ ସ୍ଥଗିତର ଘୋଷଣା ହେଲା, କିନ୍ତୁ ଯେବେ ବି ହେବ ତାର ପ୍ରଭାବ ପଡ଼ିବ, ଯାହା ରାଜନୀତି ସମୀକ୍ଷକମାନଙ୍କର ମତ ରହୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Lalchand Jewelers presents Debate Time.